ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ୱ କଳା ମୋତିଆ ବିନ୍ଦୁ ସପ୍ତାହ 2025 ଚଳିତ 9-17 ମାର୍ଚ୍ଚ ମଧ୍ୟରେ ପାଳିତ ହେଉଥିବା ବିଶ୍ୱ କଳା ମୋତିଆବିନ୍ଦୁ ସପ୍ତାହ ଆଜି 13/3/2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସଂସ୍ଥା ଡିପିଏସ୍ର କାର୍ଯ୍ୟକ୍ରମ ପରିଚାଳିକା ଡିପିଏମ୍ ଡାକ୍ତର ଲାଲିଶ୍ରୀ ଭୋକ୍ତା ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକତା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଶିଶୁ ପ୍ରମୋଦ ଉଦ୍ୟାନ ଛକ ଦେଇ ଜିଲ୍ଲା ଚିକିତ୍ସାଳୟଠାରେ ପହଞ୍ଚିଥିଲା। ପରେ ପରେ ଡିଏଚ୍ଏଚ୍ର ଡିଏମ୍ଓ ଏମ୍ଏସ୍ ଡାକ୍ତର ଲଳିତ ମୋହନ ବିଶିଙ୍କ ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡାକ୍ତର ଲାଲିଶ୍ରୀ ଭୋକ୍ତା, ଡିଆଇପିଆର୍ଓ ବିଦ୍ୟାପତି ପଣ୍ଡା, ପରିସଂଖ୍ୟାନ ନିରୀକ୍ଷକ ମୀନକେତନ ମାଝୀ, ସୁଶୀଲା ଦେବୀ, ନର୍ସିଂ କଲେଜ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ମୁଁ ଏତିକି କହିବି ଯେ ଆଖିଟା ଗୋଟେ ଅମୂଲ୍ୟ ଜିନିଷ ନାଇଁ? ସବୁ 2 ମିନିଟ୍ ଆଖି ବନ୍ଦ କର ତ। 2 ମିନିଟ୍ ଆଖି ବନ୍ଦ କର ସମସ୍ତେ। ଗୋଟେ ମିନିଟ୍ କର। ଖୋଲ। କାଣା କାଣା ଫିଲ୍ କଲ? କିଛି ଫିଲ୍ କଲ? ଅନ୍ଧାର ନାଇଁ? ଆଖି ଯଦି ନାହିଁ ମାନେ ସବୁ ଅନ୍ଧାର। ମାନେ ଦୁନିଆଟା ଅଛି, ଦୁନିଆଟା ତ ପଳେଇ ଯିବା, ପଳେଇ ଯାଉଛି। ଦୁନିଆ ଅଛି, କିନ୍ତୁ ଆଖି ଆମର ବିଶ୍ୱାସ। ଭାବି ଦେଖ, ଆଖିଟା ଯଦି ପଳେଇଯିବା, ଗୋଟେ ମିନିଟ୍ ଯଦି ଆଖି ପଳେଇଗଲା ବେଳକୁ ଅନ୍ଧାର ହେଇଯିବ। ଆଖି ବନ୍ଦ କରିକି ଜଣେ କବାଟ ଦେଇକି ଆସ, ଦେଇପାରିବ? ଜଣଙ୍କର ଆଖି
ଏ ବିଶ୍ୱ କଳା ମୋତିଆ ବିଷୟରେ ଦୁଇ ଶବ୍ଦ କହିବେ।
କଳା ମୋତିଆ ଗୋଟେ ଆଖିର ରୋଗ
ପାଖରେ ଲାଗିଯିବ।
ଯାହାକି ଆମ ମାନେ ଅନନେସେସରି କିଛି ଆଇର କେୟାର ନାଇଁ କଲେ ହେସି। ଆମକେ ବସ୍ ଆୱାରନେସ୍ ଦରକାର କି ଆମେ ଆମର ଆଇରେ ଭଲସେ ପ୍ରପରଲି କେୟାର କର୍ମା। ଆଉ ଯଦି ସଡନଲି ଆମକେ କିଛି ଆମର ଆଇଜ୍ରେ କିଛି ସିମ୍ପଟମ୍ ଦେଖାଉଛେ, ତ ତାକେ ଇରିଟେଟ୍ କରି ରେଡ଼ନେସ୍ କିଛି ବି ଅଛେ ବୋଲେ ଆମେ ଡକ୍ଟର ପ୍ରେସ୍କ୍ରିପ୍ସନରେ କିଛି ମେଡ଼ିସିନ ନେଇକରି ଆମର ଆଇକେ ଭଲସେ ଟ୍ରିଟମେଣ୍ଟ କର୍ମା। ଆଉ
କ'ଣ କ'ଣ?
ଆମେ 9ରୁ 15 ସପ୍ତାହରେ ଆମେ ଏଟାକେ ମନାସୁଁ।
ଆପଣଙ୍କ ପରିଚୟ ଦିଅ।
ଆଉ ମୋ ନାଁ ନମ୍ରତା ତାଣ୍ଡି, student from the SGCN Nuapada.
ହଁ ସାର୍, ଆଜି ଯେ ଇଏ ବିଶ୍ୱ କଳା ମୋତିଆ ବିଷୟରେ ଦୁଇ ଶବ୍ଦ କହିବେ ଆଜ୍ଞା।
ଆଜି ହେଉଛି ବିଶ୍ୱ କଳାମୋତିଆ ସପ୍ତାହ ପାଳନର ଅବସରରେ ଡିଏଚ୍ଏଚ୍ରେ ପାଳନ କରାଯାଇଥିଲା। ଏଥିର ମୁଖ୍ୟ ଜିନିଷ ହେଲା ଯେ ଆମେ ସମସ୍ତେ ସଚେତନ ହେବା ଆଉ ଆମ କଳା ମୋତିଆ ବିନ୍ଦୁକୁ କେମିତି କରି ଦୂରେଇ ରଖିବା, ସେ ବିଷୟରେ ଜାଣିବା। ତାର ବିଭିନ୍ନ କାରଣ ଯାହା ଅଛି, ଆମର ଯଦି ପରିବାରରେ କାହାକୁ କଳା ମୋତିଆ ବିନ୍ଦୁ ହେଇଛି, ସେ ଇଏ କରିବେ, କିମ୍ବା ଯଦି ମୁଣ୍ଡ ବ୍ୟଥା ହେଉଛି, ବିଭିନ୍ନ କାରଣ ଯେନ୍ ଅଛି ତାକୁ ସଚେତନ ହେବା ଆଉ ଲୋକଙ୍କୁ ସଚେତନ କରିବା। ଆମେ ଦେଖାଯାଉଛି ଯେ ଆମର ଭାରତବର୍ଷରେ ପ୍ରାୟ ଆମର ହାରାହାରି 50% ଲୋକ ଏଇ ରୋଗ ବିଷୟରେ ସଚେତନ ନଥାନ୍ତି ଆଉ ତାକୁ ରୋଗ ବଢ଼ି ବଢ଼ି ଯାଇଥାଏ। ଆଉ ବୟସ ଯେତେବେଳେ ଅଧିକା ହେଉଛି, 40 ବର୍ଷକୁ, ସେତେବେଳେ ହାରାହାରି 200 ଜଣରେ ଜଣେ ମୋତିଆବିନ୍ଦୁ ଦେଖାଯାଆନ୍ତି। ଆଉ ଯଦି ଆଉ ବୟସ ବଢ଼ିଯାଉଛି, 80 ବୟସ ପାଖାପାଖି ଯଦି ହେଲା ବେଳକେ ପ୍ରତି 8 ଜଣରେ ଜଣେ ଦେଖାଯାଏ। ଏଇଟାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ସଚେତନ ହେବା ଆଉ ଆମ ମୋତିଆବିନ୍ଦୁ ରୋଗରୁ ଦୂର କରିବା।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ମୀନକେତନ ମାଝୀ, ମୁଁ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର, ଡିଏଚ୍ଏଚ୍।
ହଉ, thank you sir, thank you sir. ଆଜି ଯେଉଁ ବିଶ୍ୱ କଳା ମୋତିଆ ବିଷୟରେ ଦୁଇ ଶବ୍ଦ କହିବେ ଆଜ୍ଞା।
ଆଜି ହେଉଛି ବିଶ୍ୱ କଳା ମୋତିଆ ବିନ୍ଦୁ ବା ଗ୍ଲୁକୋମା ସପ୍ତାହ। ଆମେ ଡିଏଚ୍ଏଚ୍ ନୂଆପଡ଼ାଠାରେ ପାଳନ କରୁଛୁ, କାରଣ ଏଇ ସପ୍ତାହ 9 ମାର୍ଚ୍ଚରୁ 15 ମାର୍ଚ୍ଚ ଯାଏଁ ବିଶ୍ୱ କଳା ମୋତିଆ ବିନ୍ଦୁ ସପ୍ତାହ ପାଳନ ହେଉଛି। ଆମର ସୁବିଧା ଦୃଷ୍ଟିରୁ ଆମେ ଆଜିର ଦିନଟିକୁ ବାଛି ନେଇଛୁ ଆଉ 13 ମାର୍ଚ୍ଚ ଦିନ ଆଜି ଆମେ ନୂଆପଡ଼ାଠାରେ ପାଳନ କରୁଛୁ। ଏହାର କାରଣ ହେଉଛି ସମସ୍ତଙ୍କୁ କଳା ମୋତିଆ ବିନ୍ଦୁ ବା ଗ୍ଲୁକୋମା କାହିଁକି ହୁଏ ଆଉ ଗ୍ଲୁକୋମାର କାରଣ ଏବଂ ନିରାକରଣ ବିଷୟରେ ଆମେ ଲୋକମାନଙ୍କୁ ଜାନକାରୀ ଦେବା ପାଇଁ ଏହି ଦିବସ ପାଳନ କରୁଛୁ ବିଶ୍ୱ ଡବ୍ଲ୍ୟୁଏଚ୍ଓର ଡାକରାରେ।
ତେଣୁ ଯେକୌଣସି ଲୋକ କଳା ମୋତିଆ ବିନ୍ଦୁ ହେବାର କାରଣ ହେଉଛି ସମୀପ ଦୃଷ୍ଟିଦୋଷ, ବାର୍ଦ୍ଧକ୍ୟ, ଦୀର୍ଘ ଦିନ ଧରି ଷ୍ଟେରଏଡ଼ର ୟୁଜ୍ ଆଉ ଡାଇବେଟିସ୍, ହାଇପରଟେନସନ୍ ଥିବା ଯୋଗୁଁ କଳା ମୋତିଆ ବିନ୍ଦୁ ହୁଏ। ତେଣୁ ଏହା ହେଉଛି ତା'ର କାରଣ। ନିରାକରଣ ପାଇଁ ଆମେ ବେଶୀ ସମୟ ଟିଭି ଦେଖିବା ନାହିଁ, ବେଶୀ ସମୟ ଆମେ ମୋବାଇଲ ସ୍କ୍ରିନ୍ରେ ଆଖି ପକାଇବା ନାହିଁ। ଯଦି ବା ଦେଖୁଛୁ, 20-20 ମିନିଟ୍ର ରେଷ୍ଟର ଅବଲମ୍ବନ କରିବା। ଆଉ ପରିବାରରେ ଯଦି କାହାର ବାର୍ଦ୍ଧକ୍ୟ ଜନିତ କଳା ମୋତିଆ ବିନ୍ଦୁ ଥାଏ, ସେ ପରିବାରରେ କାହାକୁ ଯଦି ମୁଣ୍ଡ ବ୍ୟଥା ହେଲା, ଆଖିରେ ଯନ୍ତ୍ରଣା ହେବା ବେଲେ ଆମେ ତାକୁ କଳା ମୋତିଆ ବିନ୍ଦୁ ବା ଗ୍ଲୁକୋମା ହେଇଥାଇପାରେ ବୋଲି ସନ୍ଦେହ କରିବା। ଆଉ ସେଇ ଅନୁସାରେ ଆର୍ଲି ଡିଟେକ୍ସନ୍ ଆଣ୍ଡ କମ୍ପ୍ଲିଟ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରି ବିଶ୍ୱରୁ ଆମେ କଳା ମୋତିଆ ବିନ୍ଦୁକୁ ଦୂର କରିଦେବା।
ସାର୍, ଆପଣଙ୍କ ପରିଚୟ ଟିକେ।
ମୋର ନାଁ ହେଉଛି କିଶୋର ଚନ୍ଦ୍ର ପଟେଲ, ADPSCO, ନୂଆପଡ଼ା CDM office.
Thank you. ହଁ ଦିଦି, ଆଜି ବିଶ୍ୱ କଳା ମୋତିଆ ବିଷୟରେ ଦୁଇ ଶବ୍ଦ କହିବେ ଆଜି।
ଆଜି ବିଶ୍ୱ କଳାମୋତିଆ ସପ୍ତାହ ପାଳନ କରୁଛୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ ପାଳନ କରୁଛୁ। ଏଇଟା ସବୁ ବର୍ଷ ମାର୍ଚ୍ଚ 9ରୁ ମାର୍ଚ୍ଚ 15 ଯାକେ ପାଳନ କରାଯାଏ। ଏ ବର୍ଷର ଥିମ୍ ହେଲା ଆସନ୍ତୁ ଏକାଠି ଏଇ ଗ୍ଲୋକୋମାକୁ ଦୂରେଇ ଦେବା, ଦୂରେଇ ନେବା। ଆଉ ତାର ଏମ୍ ହେଉଛି, ଏ ବର୍ଷର ମାନେ ଥିମ୍ ହେଉଛି ଆସନ୍ତୁ ସମସ୍ତେ ମିଶି ଗ୍ଲୋକୋମାକୁ ଦୂରେଇ ନେବା। ଗ୍ଲୋକୋମା ଗୋଟେ ସାଇଲେଣ୍ଟ ଥିଫ୍ ଅଫ୍ ସାଇଟ୍। ସେଥିପାଇଁ ଆମେ ଏହାକୁ ଆଗରୁ ଆର୍ଲି ଡିଟେକ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ କରିବା। କାହିଁକିନା ଥରେ ଗ୍ଲୋକୋମାରେ ଆଖି ନଷ୍ଟ ହେଲେ ଯେତିକି ନଷ୍ଟ ହୁଏ ସେତିକି ଆଉ ରିପେୟାର ହେଇପାରେ ନାହିଁ। ସେଥିପାଇଁ ଆମକୁ ଆଗରୁ ସତର୍କ ହେବାକୁ ପଡ଼ିବ। ଗ୍ଲୋକୋମାର ହେବା ପାଇଁ ତା'ର ବହୁତ ଗୁଡ଼ିଏ କାରଣ, ଫ୍ୟାକ୍ଟର ଅଛି, ଯେମିତି hypertensive, diabetes patient, thyroid patient, ଯଦି ରୋଗୀ ବଂଶଗତରେ ବି ଏଇଟା ହେଇଥାଏ, ଯଦି କିଏ ଆଗରୁ ବି ଗ୍ଲୋକୋମା ଅପରେସନ୍ ହେଇଥିବେ, ସେଇ ଫ୍ୟାମିଲିରେ ବି ଦେଖାଯାଏ। ହାଇ ମାୟୋପିଆ, ହାଇ ମେଟ୍ରୋପିଆ, ଏମିତି ରେଟିନାଇଟିସ୍ ପିଗମେଣ୍ଟୋସା, ବହୁତ ଗୁଡ଼ିଏ କଣ୍ଡିସନ୍ ଯେଉଁଟାକି ଗ୍ଲୋକୋମା ଡେଭଲପ୍ ହୁଏ, ଅକୁଲାର କଣ୍ଡିସନ୍। ସେତିକି।
ଆପଣଙ୍କ ପରିଚୟ ଟିକେ।
ଆଜ୍ଞା?
ଆପଣଙ୍କ ପରିଚୟ ଟିକେ।
ମୁଁ ଡକ୍ଟର ଲାଲିଶ୍ରୀ ଭକ୍ତା, DPM DVCS, consultant ophthalmologist, DHS ନୂଆପଡ଼ା।
ହଉ, thank you.
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।